ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଜ୍ୟୋତିଷାଚାର୍ଯ୍ୟ ଡକ୍ଟର ସସ୍ମିତା ମିଶ୍ର 23 ସେପ୍ଟେମ୍ବର ଠାରୁ 29 ସେପ୍ଟେମ୍ବର ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ସାପ୍ତାହିକ ରାଶିଫଳ ଚନ୍ଦ୍ର ରାଶି ଆଧାରରେ ଆପଣମାନଙ୍କ ଆଗରେ ଉପସ୍ଥାପନା କରିବାକୁ ଯାଉଛି। ଏ ସପ୍ତାହରେ ଗ୍ରହମାନଙ୍କର ଗୋଚରର ଅବସ୍ଥିତି ଆସନ୍ତୁ ଜାଣିବା। 23 ସେପ୍ଟେମ୍ବର ଚନ୍ଦ୍ରମା ଶୌଚ ରାଶି ବୃଷ ରାଶିରେ ବୃହସ୍ପତିଙ୍କ ସହିତ, ମଙ୍ଗଳ ମିଥୁନ ରାଶିରେ, ଶୁକ୍ର ରବି କେତୁଙ୍କ ସହିତ, ବୁଧ କନ୍ୟା ରାଶିରେ, ଶନି କୁମ୍ଭ ରାଶିରେ ଓ ରାହୁ ମୀନ ରାଶିରେ ଅବସ୍ଥାନ କରିବେ। ବୁଧ 23 ତାରିଖ କନ୍ୟା ରାଶିରୁ ତୁଳା ରାଶିକୁ ରାଶି ପରିବର୍ତ୍ତନ କରିବେ। 24, 25, 26 ତାରିଖରେ ଚନ୍ଦ୍ରମା ମିଥୁନ ରାଶିରେ ସଞ୍ଚରଣ କରିବେ। 27, 28 ତାରିଖରେ ଚନ୍ଦ୍ରମା କର୍କଟ ରାଶିରେ ସଞ୍ଚରଣ କରିବେ। ସେହିପରି 29 ତାରିଖରେ ଚନ୍ଦ୍ରମା ସିଂହ ରାଶିରେ ସଞ୍ଚରଣ କରିବେ। ଆସନ୍ତୁ ଜାଣିବା 12ଟି ରାଶିର ସାପ୍ତାହିକ ରାଶିଫଳ ସମ୍ପର୍କରେ। କାଳପୁରୁଷର ପ୍ରଥମ ରାଶି ମେଷ ରାଶି। 23 ତାରିଖ ଚନ୍ଦ୍ରମା ଶୌଚ ରାଶି ବୃଷ ରାଶିରେ ରହି କାର୍ଯ୍ୟକ୍ଷେତ୍ରରେ ପରିବର୍ତ୍ତନ କରାଇବେ। ଆର୍ଥିକ କ୍ଷେତ୍ରରେ ଅଭିବୃଦ୍ଧି ଘଟିବ। କାର୍ଯ୍ୟକ୍ଷେତ୍ରରେ ସମ୍ମାନ ଲାଭ ହେବ। ଅବିବାହିତମାନଙ୍କର ବିବାହ ପ୍ରସ୍ତାବ ଆସିପାରେ। ସମ୍ପତ୍ତି ସମ୍ବନ୍ଧୀୟ ବିବାଦ ଦେଖାଦେଇପାରେ। ଅର୍ଥ ସଞ୍ଚୟ କରିପାରନ୍ତି। ବୈବାହିକ ଜୀବନରେ ସୁଖ ମିଳିବ। ପୁରୁଣା ବନ୍ଧୁଙ୍କ ସହିତ ସାକ୍ଷାତ ହେବ। 24, 25, 26 ତାରିଖରେ ଆତ୍ମବିଶ୍ୱାସରେ ବୃଦ୍ଧି ଘଟିବ। ଛୋଟ ଛୋଟ କାର୍ଯ୍ୟ ଅଣଦେଖା କରନ୍ତୁ ନାହିଁ। ବନ୍ଧୁଙ୍କୁ ବିଶ୍ୱାସ କରିବା ସମୟରେ ଚିନ୍ତା କରନ୍ତୁ। ଭାବିଚିନ୍ତି ତାଙ୍କୁ ନିଜର ଗୁପ୍ତ କଥା ତାଙ୍କ ସହିତ ଆଲୋଚନା କରନ୍ତୁ। କାର୍ଯ୍ୟକ୍ଷେତ୍ରରେ ପଦୋନ୍ନତି ଘଟିପାରେ। ଧାର୍ମିକ କାର୍ଯ୍ୟରେ ଅଂଶଗ୍ରହଣ କରିପାରନ୍ତି। ବିଦେଶ ଯାତ୍ରାର ସୁସମ୍ବାଦ ଲାଭ କରିବେ। ପୂର୍ବରୁ ବାଧାପ୍ରାପ୍ତ ଶିକ୍ଷାରେ ଉନ୍ନତି ଘଟିବ। ପ୍ରେମ ବ୍ୟାପାରରେ ସଫଳତା ଲାଭ କରିବେ। ସମ୍ପତ୍ତି ସମ୍ବନ୍ଧୀୟ ବିବାଦ ଦେଖାଦେବ। 27, 28 ନୂତନ କର୍ମନିଯୁକ୍ତି ଲାଭ କରିବେ। ଭୂମି, ଭବନ, ବାହନ, ପୈତୃକ ସମ୍ପତ୍ତି ଆଦି ଲାଭର ଯୋଗ ରହିଛି। ମାତା ପିତାଙ୍କ ସହିତ ତାଳମେଳ ଠିକ୍ ରହିବ। କାର୍ଯ୍ୟକ୍ଷେତ୍ରରେ ପରିବର୍ତ୍ତନର ଯୋଗ ରହିଛି। ସପ୍ତାହର ଅନ୍ତିମ ଦିନ 29 ତାରିଖ ବଡ଼ ଭାଇ ଭଉଣୀଙ୍କ ସହିତ ସମୟ ହସଖୁସିରେ ବିତିବ। କାର୍ଯ୍ୟକ୍ଷେତ୍ରରେ ସମ୍ମାନ ଲାଭ କରିବେ। ବିଦେଶ ଗସ୍ତରେ ଯାଇପାରନ୍ତି। ସନ୍ତାନ ପକ୍ଷରୁ ଥିବା ଚିନ୍ତା ଦୂରେଇ ଯିବ। ସମ୍ପତ୍ତି ସମ୍ବନ୍ଧୀୟ ସଫଳତା ଲାଭ କରିବେ। ଆର୍ଥିକ କ୍ଷେତ୍ରରେ ସଫଳତା ମିଳିବ। ଶିକ୍ଷା କ୍ଷେତ୍ରରେ ଉନ୍ନତି ଘଟିବ। ଏ ସପ୍ତାହଟିକୁ ଶୁଭ କରିବା ପାଇଁ ଗୁଡ଼ ମିଶ୍ରିତ ଜଳ ପ୍ରାତଃ ସମୟରେ ସୂର୍ଯ୍ୟ ଦେବତାଙ୍କୁ ଅର୍ଘ୍ୟ ରୂପରେ ଅର୍ପଣ କରନ୍ତୁ। ବୃଷ ରାଶି, 23 ତାରିଖ ଜୀବନର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇପାରନ୍ତି। ସମ୍ପର୍କରେ ସୁଧାର ଆସିବ। ବାସ୍ତବିକ ବୈବାହିକ ଜୀବନରେ ଥିବା ମତଭେଦ ଦୂର ହେବ। ମାନସିକ ଅଶାନ୍ତି ସୃଷ୍ଟି ହୋଇପାରେ। ଅବିବାହିତମାନଙ୍କର ବିବାହ ପ୍ରସ୍ତାବ ଆସିପାରେ। ବିରୋଧୀଙ୍କ ଷଡ଼ଯନ୍ତ୍ରର ଶିକାର ହୋଇପାରନ୍ତି, ତେଣୁ ସାବଧାନ ରୁହନ୍ତୁ। 24, 25, 26 ତାରିଖ ଧନଲାଭର ଯୋଗ ରହିଛି। ଶ୍ୱଶୁର ଘର ସହିତ ସମ୍ପର୍କରେ ସୁଧାର ଆସିବ। ପୂର୍ବରୁ ଅଟକିଥିବା ଧନ ଲାଭ ହେବ। ଯାତ୍ରାରେ ସାବଧାନତା ଅବଲମ୍ବନ କରନ୍ତୁ। କାର୍ଯ୍ୟକ୍ଷେତ୍ରରେ ପରିବର୍ତ୍ତନ ଯୋଗ ରହିଛି। ପରିବାର ସହିତ ମତଭେଦ ଠାରୁ ଦୂରେଇ ରୁହନ୍ତୁ। 27, 28 ତାରିଖ ଭାଗ୍ୟରେ ଉନ୍ନତି ଘଟିବ। କାର୍ଯ୍ୟକ୍ଷେତ୍ରରେ ସମ୍ମାନ ଲାଭ କରିବେ। ମାନସିକ ଶାନ୍ତି ମିଳିବ। ବିଦେଶ ଯାତ୍ରାର ସୁସମ୍ବାଦ ଲାଭ କରିବେ। କାର୍ଯ୍ୟକ୍ଷେତ୍ରରେ ପଦୋନ୍ନତି ଘଟିବ। ବୈବାହିକ ଜୀବନରେ ସୁଖ ଶାନ୍ତି ମିଳିବ। ଶିକ୍ଷା କ୍ଷେତ୍ରରେ ସଫଳତା ଲାଭ କରିବେ। ସପ୍ତାହର ଅନ୍ତିମ ଦିନ 29 ତାରିଖରେ ପରିବାରରେ ଥିବା ବିବାଦ ଦୂରେଇ ଯିବ। ଶୃଙ୍ଖଳା ଫେରିଆସିବ। ନୂତନ କର୍ମନିଯୁକ୍ତି ଲାଭ କରିବେ। ସମ୍ପତ୍ତି ସମ୍ବନ୍ଧୀୟ ବିବାଦ ଦୂରେଇ ଯିବ। ପୂର୍ବରୁ ଥିବା ଆଇନ ଅଦାଲତ ମାମଲାରେ ସପକ୍ଷରେ ଯିବ। ସ୍ୱାସ୍ଥ୍ୟରେ ଉନ୍ନତି ଘଟିବ। ପୈତୃକ ସମ୍ପତ୍ତି ଲାଭ କରିବେ। ପ୍ରେମ ବିବାହ କରିପାରନ୍ତି। ସ୍ୱାସ୍ଥ୍ୟ ସମସ୍ୟା ଦୂର ହେବ। ସପ୍ତାହଟିକୁ ଶୁଭ କରିବା ପାଇଁ ପ୍ରତ୍ୟେକ ଦିନ ଦୁର୍ଗା ଚାଳିଶା ପାଠ କରନ୍ତୁ। ମିଥୁନ ରାଶି। ମିଥୁନ ରାଶି, 23 ତାରିଖ ଉଚ୍ଚ ଚନ୍ଦ୍ରମା ବୃଥା କରଜରୁ ମୁକ୍ତି କରାଇବେ। ଗୁପ୍ତ ଶତ୍ରୁଙ୍କ ପ୍ରତି ସାବଧାନ ରୁହନ୍ତୁ। ଅଟକିଥିବା କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ଶିକ୍ଷା କ୍ଷେତ୍ରରେ ପୂର୍ବରୁ ଥିବା ବାଧା ଦୂର ହେବ। ଆଇନ ଅଦାଲତ ମାମଲାରେ ସପକ୍ଷରେ ଯିବ। କରଜ ନେବାକୁ ଥିଲେ କରଜ ନେଇପାରନ୍ତି। ଦାମ୍ପତ୍ୟ ଜୀବନ ସୁଖମୟ। 24, 25, 26 ତାରିଖରେ ବୃଷ ରାଶି ଜାତକଙ୍କ ଜୀବନସାଥୀଙ୍କର ସ୍ୱାସ୍ଥ୍ୟରେ ଉନ୍ନତି ଘଟିବ, ମାତ୍ର କ୍ରୋଧକୁ ନିୟନ୍ତ୍ରଣ ରଖନ୍ତୁ। ମାନସିକ କ୍ଷେତ୍ରରେ ସ୍ଥିରତା ରଖନ୍ତୁ। ସ୍ୱଭାବରେ ଗମ୍ଭୀରତା ରଖନ୍ତୁ। ବୃଥା ଯାତ୍ରା କରନ୍ତୁ ନାହିଁ। 27, 28 ତାରିଖ ଶ୍ୱଶୁର ଘର ଶ୍ୱଶୁରାଳୟ ସହିତ ଥିବା ମତଭେଦ ଦୂର ହେବ। ତାଳମେଳ ଠିକ୍ ରହିବ। ଜୀବନସାଥୀଙ୍କ ଠାରୁ ଉପହାର ଲାଭ କରିବେ। ଆର୍ଥିକ କ୍ଷେତ୍ରରେ ଉନ୍ନତି ଘଟିବ। ମାନସିକ ଅଶାନ୍ତି ଦୂରେଇ ଯିବ। ସଞ୍ଚୟ କରିପାରନ୍ତି। ଶିକ୍ଷା କ୍ଷେତ୍ରରେ ସଫଳତା ଲାଭ କରିବେ। କାର୍ଯ୍ୟକ୍ଷେତ୍ରରେ ପରିବର୍ତ୍ତନର ଯୋଗ ରହିଛି। ବିଦେଶ ଯାତ୍ରାର ସୁସମ୍ବାଦ ଲାଭ କରିବେ। 29 ତାରିଖ ପରାକ୍ରମ ଆତ୍ମବିଶ୍ୱାସରେ ବୃଦ୍ଧି ଘଟିବ। ଅଟକିଥିବା କାର୍ଯ୍ୟ ସମ୍ପନ୍ନ ହେବ। ପିତାଙ୍କ ସହଯୋଗ ମିଳିବ। ଉଚ୍ଚ ଅଧିକାରୀଙ୍କ ସହଯୋଗ ମିଳିବ। ଅଧୀନସ୍ଥ କର୍ମଚାରୀ ଯାତ୍ରା ଅଧୀନସ୍ଥ କର୍ମଚାରୀ ସହଯୋଗ କରିବେ। ଯାତ୍ରା କରିପାରନ୍ତି। ଭାଇ ଭଉଣୀଙ୍କ ଭଲ ପାଇବାରେ ବୃଦ୍ଧି ଘଟିବ। ସପ୍ତାହଟିକୁ ଶୁଭ କରିବା ପାଇଁ ପ୍ରତ୍ୟେକ ଦିନ ଦୁର୍ଗା ଚାଳିଶା ପାଠ କରନ୍ତୁ। କର୍କଟ ରାଶି। କର୍କଟ ରାଶି 23 ତାରିଖରେ ଉଚ୍ଚ ଚନ୍ଦ୍ରମା ଆର୍ଥିକ କ୍ଷେତ୍ରରେ ସହାୟତା କରିବେ। ବିଦେଶ ଯାତ୍ରାର ସୁସମ୍ବାଦ ଲାଭ କରାଇବେ। ମାନସିକ କ୍ଷେତ୍ରରେ ଶାନ୍ତି ମିଳିବ। ବିଦ୍ୟା କ୍ଷେତ୍ରରେ ବାଧାପ୍ରାପ୍ତ ହେବ। ପୁଞ୍ଜି ନିବେଶ କରିବାକୁ ଥିଲେ ସାବଧାନ ରୁହନ୍ତୁ। ବିଦ୍ୟାର୍ଥୀ ଚଞ୍ଚଳ ମନା ରହିବେ। ସନ୍ତାନ ପକ୍ଷରୁ ଚିନ୍ତା ଲାଗି ରହିବ। ବିଦେଶ ଯାତ୍ରାର ଲାଭ ହେବ। ବଡ଼ ଭାଇ ଭଉଣୀଙ୍କ ସହିତ ସମ୍ପର୍କରେ ମତାନ୍ତର ଥିଲେ ସେଥିରେ ସୁଧାର ଆସିବ। ସ୍ୱାସ୍ଥ୍ୟ ପ୍ରତି ସାବଧାନ ରୁହନ୍ତୁ। 24, 25, 26 ତାରିଖ ବୁଝି ବିଚାରି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଅନ୍ତୁ। ସମ୍ପତ୍ତି ସମ୍ବନ୍ଧୀୟ ବିବାଦ ଦେଖାଦେଇପାରେ। ମାନସିକ ଅଶାନ୍ତି ସୃଷ୍ଟି ହୋଇପାରେ। ଆଇନ ଅଦାଲତ ମାମଲାରେ ଜଡ଼ିତ ହୋଇପାରନ୍ତି। ପୂର୍ବରୁ ଥିବା କରଜରୁ ମୁକ୍ତି ହେବେ। ସମ୍ପତ୍ତି ସମ୍ବନ୍ଧୀୟ କାର୍ଯ୍ୟ ସ୍ଥଗିତ ରଖନ୍ତୁ। ପରିବାରର ସହଯୋଗ ମିଳିବ। 27, 28 ତାରିଖ ଅବିବାହିତମାନଙ୍କର ବିବାହ ପ୍ରସ୍ତାବ ଆସିପାରେ। କାର୍ଯ୍ୟକ୍ଷେତ୍ରରେ ପରିବର୍ତ୍ତନର ଯୋଗ ରହିଛି। ଜୀବନସାଥୀଙ୍କଠାରୁ ଉପହାର ଲାଭ କରିବେ। ଜୀବନସାଥୀଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଘଟିବ। ମାନସିକ କ୍ଷେତ୍ରରେ ଶାନ୍ତି ମିଳିବ। ସ୍ୱାସ୍ଥ୍ୟରେ ଉନ୍ନତି ଘଟିବ। ସପ୍ତାହର ଶେଷ ଦିନ 29 ତାରିଖ ଅଚାନକ ଧନଲାଭର ସଂକେତ ମିଳିପାରେ। ମୂଲ୍ୟବାନ ବସ୍ତୁକୁ ଲାଭ କରିପାରନ୍ତି। ଧନ ସଞ୍ଚୟର ଯୋଗ ରହିଛି। ଶ୍ୱଶୁରାଳୟ ସହିତ ମତଭେଦ ଦୂର ହେବ। ଆର୍ଥିକ କ୍ଷେତ୍ରରେ ଉନ୍ନତି ଲାଭ କରିବେ। ସମ୍ପତ୍ତି ସମ୍ବନ୍ଧୀୟ ବିବାଦ ଦୂରେଇ ଯିବ। ଅବିବାହିତମାନଙ୍କର ବିବାହ ପ୍ରସ୍ତାବ ଆସିପାରେ। ସପ୍ତାହକୁ ଶୁଭ କରିବା ପାଇଁ ପ୍ରାତଃ କାଳରେ ଦହି ସେବନ କରନ୍ତୁ। ସିଂହ ରାଶି 23 ତାରିଖ ନୂତନ କର୍ମନିଯୁକ୍ତି, ଅଟକିଥିବା କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ବୃଥା ବ୍ୟୟ ଦୂରେଇ ଯିବ। ମଧୁର ବାଣୀ ଅନ୍ୟ ପ୍ରତି ପ୍ରୟୋଗ କରନ୍ତୁ। କାର୍ଯ୍ୟକ୍ଷେତ୍ରରେ ସାବଧାନ ସହିତ କାର୍ଯ୍ୟ କରନ୍ତୁ। ଆର୍ଥିକ କ୍ଷେତ୍ରରେ ସାମାନ୍ୟ ସମସ୍ୟା ଦେଖାଦେଇପାରେ। 24, 25, 26 ତାରିଖ ଧନ ଲାଭର ଯୋଗ ରହିଛି। ବିଦେଶ ଗସ୍ତରେ ଯାଇପାରନ୍ତି। ଶିକ୍ଷା କ୍ଷେତ୍ରରେ ସଫଳତା ଲାଭ କରିବେ। ଜୀବନସାଥୀଙ୍କ ସହିତ ପୂର୍ବରୁ ଥିବା ମତାନ୍ତର ଦୂର ହେବ। 27, 28 ତାରିଖ ପୂର୍ବରୁ ଥିବା କରଜରୁ ମୁକ୍ତି ମିଳିବ। ଧୋକାରୁ ମୁକ୍ତି ପାଇବେ। ଆଇନ ଅଦାଲତ ମାମଲାରେ ବିଜୟ ଲାଭ କରିବେ। ଜୀବନସାଥୀଙ୍କ ସହିତ ମତାନ୍ତର ଦୂର ହେବ। ବ୍ୟବସାୟରେ ଲାଭବାନ ହେବେ। ସାମାଜିକ କ୍ଷେତ୍ରରେ ମାନସମ୍ମାନ ଲାଭ କରିବେ। ପିତାଙ୍କ ସହଯୋଗ ମିଳିବ। 29 ତାରିଖ ସିଂହରାଶି ଜାତକ ମାନସିକ କ୍ଷେତ୍ରରେ ଶାନ୍ତି ମିଳିବ। ସମାଜରେ ମାନ ସମ୍ମାନ ଲାଭ କରିବେ। ବ୍ୟବସାୟରେ ଲାଭବାନ ହେବେ। ସ୍ୱାସ୍ଥ୍ୟ ପୂର୍ବରୁ ଥିବା ସ୍ୱାସ୍ଥ୍ୟ ସମସ୍ୟା ଦୂର ହେବ ଏବଂ ନୂତନ କର୍ମ ନିଯୁକ୍ତି ମିଳିପାରେ। କନ୍ୟା ରାଶି 23 ତାରିଖ କାର୍ଯ୍ୟକ୍ଷେତ୍ରରେ ପଦୋନ୍ନତି ଘଟିପାରେ। କାର୍ଯ୍ୟକ୍ଷେତ୍ରରେ ପରିବର୍ତ୍ତନର ଯୋଗ ରହିଛି। ମନ ପସନ୍ଦର ଜାଗାକୁ ସ୍ଥାନାନ୍ତର ହୋଇପାରେ। ସମ୍ପତ୍ତି ସମ୍ବନ୍ଧୀୟ ବିବାଦ ସୃଷ୍ଟି ହେବ। ଗୁପ୍ତ କଥା ସାର୍ବଜନୀନ କରନ୍ତୁ ନାହିଁ। ବାଣୀରେ ନିୟନ୍ତ୍ରଣ ରଖନ୍ତୁ। ପିତାଙ୍କ ସହିତ ତାଳମେଳ ଠିକ୍ ରହିବ। ବୃଥା ବ୍ୟୟ ଦୂର ହେବ।
24, 25, 26 ତାରିଖ କନ୍ୟା ରାଶି, ନୂତନ କର୍ମ ନିଯୁକ୍ତି ମିଳିପାରେ। କାର୍ଯ୍ୟକ୍ଷେତ୍ରରେ ସ୍ଥାନ ପରିବର୍ତ୍ତନର ଯୋଗ ରହିଛି। ପିତାଙ୍କ ସହଯୋଗ ମିଳିବ ଏବଂ ସମାଜରେ ମାନ ସମ୍ମାନ ଲାଭ କରିବେ। 27, 28 ତାରିଖ ଆର୍ଥିକ କ୍ଷେତ୍ରରେ ଉନ୍ନତି ଲାଭ କରିବେ। ଶିକ୍ଷା କ୍ଷେତ୍ରରେ ସଫଳତା ଲାଭ କରିବେ। ମାନସିକ ଶାନ୍ତି ମିଳିବ। ଜୀବନସାଥୀଙ୍କ ସହିତ ମତାନ୍ତର ଦୂର ହେବ। 29 ତାରିଖ କନ୍ୟା ରାଶି, ବିଦେଶ ଗସ୍ତ କରିପାରନ୍ତି। ମାନସିକ ଶାନ୍ତି ମିଳିବ। ବୃଥା ସମସ୍ୟାରୁ ମୁକ୍ତି ଲାଭ କରିବେ। ଜୀବନରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇପାରନ୍ତି। ସପ୍ତାହକୁ ଶୁଭ କରିବା ପାଇଁ ହନୁମାନ ଚାଳିଶା, ପ୍ରତ୍ୟେକ ଦିନ ପ୍ରାତଃ କାଳରେ ହନୁମାନ ଚାଳିଶା ପାଠ କରନ୍ତୁ। ତୁଳା ରାଶି, 23 ତାରିଖ ପାରିବାରିକ ବିବାଦ ସୃଷ୍ଟି ହେବ। ବାଣୀରେ ନିୟନ୍ତ୍ରଣ ରଖନ୍ତୁ। ପ୍ରେମ ସମ୍ପର୍କରେ ସୁଦୃଢ଼ ହେବା ସହ ଜୀବନସାଥୀଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଘଟିବ। ଜୀବନସାଥୀଙ୍କ ସହିତ ମତାନ୍ତର ସୃଷ୍ଟି ହେବା ପୂର୍ବରୁ ସୃଷ୍ଟି ହୋଇପାରେ। ପୂର୍ବରୁ ଥିବା ଆଇନ ଅଦାଲତ ମାମଲାରେ ଜଡ଼ିତ ହୋଇପାରନ୍ତି। ମାତାଙ୍କ ସ୍ୱାସ୍ଥ୍ୟ କ୍ଷେତ୍ରରେ ସମସ୍ୟା ଦୂର ହେବ। 24, 25, 26 ତାରିଖ କାର୍ଯ୍ୟକ୍ଷେତ୍ରରେ ପୂର୍ବରୁ ଅଟକିଥିବା କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ଧାର୍ମିକ ଯାତ୍ରା କରିପାରନ୍ତି। ଆତ୍ମବିଶ୍ୱାସରେ ବୃଦ୍ଧି ଘଟିବ। ବାଣୀରେ ନିୟନ୍ତ୍ରଣ ରଖନ୍ତୁ। ପୈତୃକ ସମ୍ପତ୍ତି ବିବାଦ ଦୂରେଇଯିବ। ନୂତନ ସମ୍ପତ୍ତି ଲାଭ କରିବେ। 27, 28 ତାରିଖ ସହଯୋଗୀଙ୍କ ସହଯୋଗ ମିଳିବ। ପୂର୍ବରୁ ଥିବା ସନ୍ତାନ ଜନିତ ଚିନ୍ତା ଦୂର ହେବ। ଭୂମି, ଭବନ, ବାହନ ଲାଭ କରିବେ। ମାନସିକ ଶାନ୍ତି ଆଣିବା ପାଇଁ ଚେଷ୍ଟା କରନ୍ତୁ। ଦାମ୍ପତ୍ୟ ଜୀବନରେ ମତାନ୍ତର ଠାରୁ ଦୂରେଇ ରୁହନ୍ତୁ। 29 ତାରିଖ ତୁଳା ରାଶି, ବିଦେଶ ଯାତ୍ରାରେ ସୁସମ୍ବାଦ ଲାଭ କରିବେ। ଭୂମି, ଭବନ, ବାହନ ଲାଭ କରିବେ। ଦାମ୍ପତ୍ୟ ଜୀବନ ସୁଖମୟ। ଶିକ୍ଷା କ୍ଷେତ୍ରରେ ସଫଳତା ମିଳିବ। ଜୀବନସାଥୀଙ୍କ ସହିତ ପୂର୍ବରୁ ଥିବା ମତାନ୍ତର ଦୂର ହେବ। ଏ ସପ୍ତାହଟିକୁ ଶୁଭ କରିବା ପାଇଁ ପ୍ରତ୍ୟେକ ଦିନ ପ୍ରାତଃ କାଳରେ ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ବିଛା ରାଶି, 23 ତାରିଖ ଅଟକିଥିବା କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ଭୂମି, ଭବନ, ବାହନ ଲାଭ କରିବେ। ସହଯୋଗୀଙ୍କ ସହଯୋଗ ମିଳିବ। ବିରୋଧୀମାନଙ୍କର ଷଡ଼ଯନ୍ତ୍ରର ଶିକାର ଠାରୁ ରକ୍ଷା ପାଇବେ। କ୍ରୋଧକୁ କିନ୍ତୁ ନିଜର ନିୟନ୍ତ୍ରଣ ରଖନ୍ତୁ। କାର୍ଯ୍ୟକ୍ଷେତ୍ରରେ ଧ୍ୟାନ ଦିଅନ୍ତୁ। 24, 25, 26 ତାରିଖ ସାବଧାନ ରୁହନ୍ତୁ। ଶ୍ୱଶୁରାଳୟ ସହିତ ମତାନ୍ତର ଘଟିପାରେ। କାର୍ଯ୍ୟକ୍ଷେତ୍ରରେ ବିବାଦ ସୃଷ୍ଟି ହୋଇପାରେ। ନିଜର ଗୁପ୍ତ କଥାକୁ ସାର୍ବଜନୀନ କରନ୍ତୁ ନାହିଁ। ନିଜକୁ ବାଦ ବିବାଦ ଠାରୁ ଦୂରେଇ ରଖନ୍ତୁ। ପୈତୃକ ସମ୍ପତ୍ତି ବିବାଦ ଦେଖାଦେଇପାରେ। ଅବିବାହିତମାନଙ୍କର ବିବାହ ଯୋଗ ରହିଛି, ମାତ୍ର ପ୍ରସ୍ତାବକୁ ବୁଝି ବିଚାରି ସେଥିରେ ସମ୍ମତି ପ୍ରକାଶ କରନ୍ତୁ। 27, 28 ତାରିଖ ପୁରୁଣା ବନ୍ଧୁଙ୍କ ସହିତ ସହଯୋଗ ମିଳିବ। ମାନସିକ ଅଶାନ୍ତିରୁ ମୁକ୍ତି ଲାଭ କରିବେ। ଶିକ୍ଷା କ୍ଷେତ୍ରରେ ସଫଳତା ଲାଭ କରିବେ। ସରକାରଙ୍କ ଠାରୁ ଥିବା ଅର୍ଥ ଲାଭ କରିପାରନ୍ତି। କରଜରୁ ମୁକ୍ତି ମିଳିବ। ଜୀବନସାଥୀଙ୍କ ପରିବାର ଠାରୁ ଥିବା ମତାନ୍ତର ଦୂର ହେବ। 29 ତାରିଖ ବିଛା ରାଶି, ନୂତନ କର୍ମ ନିଯୁକ୍ତି ଲାଭ କରିବେ। ପିତାଙ୍କ ସହଯୋଗ ମିଳିବ। ଆର୍ଥିକ କ୍ଷେତ୍ରରେ ସମସ୍ୟା ଦୂର ହେବ। ସ୍ୱାସ୍ଥ୍ୟରେ ଉନ୍ନତି ଘଟିବ। ସପ୍ତାହଟିକୁ ସମ୍ପୂର୍ଣ୍ଣ ଶୁଭ କରିବାକୁ ହେଲେ ପ୍ରତ୍ୟେକ ଦିନ ପ୍ରାତଃ କାଳରେ ହନୁମାନ ଚାଳିଶା ପାଠ କରନ୍ତୁ। ଧନୁରାଶି, 23 ତାରିଖ ଚନ୍ଦ୍ରମା ନୀଚଭଙ୍ଗ ରାଜଯୋଗ ସୃଷ୍ଟି କରିବେ। ମାନସିକ କ୍ଷେତ୍ରରେ ଶାନ୍ତି ମିଳିବ। ସନ୍ତାନ ପକ୍ଷରୁ ଚିନ୍ତା ଦୂରେଇ ଯିବ। କରଜ ନେଇପାରନ୍ତି। 24, 25, 26 ତାରିଖ ଜୀବନସାଥୀଙ୍କ ସହିତ ମତାନ୍ତର ସୃଷ୍ଟି ହେବ। ପ୍ରତିଯୋଗୀ ପରୀକ୍ଷାରେ ବିଦ୍ୟାର୍ଥୀଙ୍କୁ ପରିଶ୍ରମ କରିବାକୁ ପଡ଼ିବ। ମାନ ସମ୍ମାନ ଲାଭ କରିବେ। ଶ୍ୱଶୁରାଳୟ ସହିତ ମତାନ୍ତର ସୃଷ୍ଟି ହେବ। କର୍ମକ୍ଷେତ୍ରରେ ପରିବର୍ତ୍ତନ କରନ୍ତୁ ନାହିଁ, ସମସ୍ୟା ସୃଷ୍ଟି ହୋଇପାରେ। ଗୁପ୍ତ ଶତ୍ରୁଙ୍କ ଠାରୁ ଦୂରେଇ ରୁହନ୍ତୁ। 27, 28 ତାରିଖ ଆର୍ଥିକ କ୍ଷେତ୍ରରେ ଉନ୍ନତି ଘଟିବ। ଉଚ୍ଚଶିକ୍ଷାରେ ସଫଳତା ଲାଭ କରିବେ। ମାନସିକ କ୍ଷେତ୍ରରେ ଶାନ୍ତି ମିଳିବ। କାର୍ଯ୍ୟକ୍ଷେତ୍ରରେ ପଦୋନ୍ନତି ଘଟିବ। ପ୍ରେମ ବେପାରରେ ସଫଳତା ଲାଭ କରିବେ। 29 ତାରିଖ ମାନସିକ ଶାନ୍ତି ଲାଭ କରିବେ। ଧାର୍ମିକ ଯାତ୍ରା କରିପାରନ୍ତି। ବ୍ୟବସାୟିକ କ୍ଷେତ୍ରରେ ଲାଭବାନ ହେବେ। କାର୍ଯ୍ୟକ୍ଷେତ୍ରରେ ପଦୋନ୍ନତି ଘଟିପାରେ। ବିଦେଶ ଯାତ୍ରାର ସୁସମ୍ବାଦ ଲାଭ କରିବେ। ବ୍ୟବସାୟିକ କ୍ଷେତ୍ରରେ ଉନ୍ନତି ଘଟିବ। ସମ୍ପତ୍ତି ବିବାଦ ଦୂରେଇ ଯିବ। ଏ ସପ୍ତାହଟିକୁ ସମ୍ପୂର୍ଣ୍ଣ ଶୁଭ କରିବା ପାଇଁ ଧନୁରାଶି ଜାତକ ପ୍ରତ୍ୟେକ ଦିନ ସକାଳୁ ଗଣେଶ ଭଗବାନଙ୍କୁ ପୂଜା କରନ୍ତୁ। ମକର ରାଶି, 23 ତାରିଖ ଧନ ଲାଭ ହୋଇପାରେ। ବଡ଼ ଭାଇ ଭଉଣୀଙ୍କ ସହିତ ପୂର୍ବରୁ ଥିବା ମତାନ୍ତର ଦୂର ହେବ। ପ୍ରେମ ବ୍ୟାପାରରେ ସଫଳତା ଲାଭ କରିବେ। ସାମାଜିକ କ୍ଷେତ୍ରରେ ମାନ ସମ୍ମାନର ବୃଦ୍ଧି ଘଟିବ। ଆର୍ଥିକ କ୍ଷେତ୍ରରେ ଉନ୍ନତି ଲାଭ କରିବେ। ଶିକ୍ଷା କ୍ଷେତ୍ରରେ ସଫଳତା ମିଳିବ। ପରିବାର ଅରାଜି ଥିଲେ ପ୍ରେମ ବିବାହରେ ସମ୍ମତି ପ୍ରକାଶ କରିପାରନ୍ତି। 24, 25, 26 ତାରିଖ ଦାମ୍ପତ୍ୟ ଜୀବନରେ ସନ୍ଦେହ ସୃଷ୍ଟି ହେବ। ବିବାହ ପ୍ରସ୍ତାବରେ ବାଧା ଦେଖାଯିବ। ଅର୍ଥ ସଞ୍ଚୟ କରନ୍ତୁ। ଅଟକିଥିବା କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ଶତ୍ରୁଙ୍କ ଠାରୁ ଦୂରେଇ ରୁହନ୍ତୁ। ସମ୍ପତ୍ତି ସମ୍ବନ୍ଧୀୟ କାର୍ଯ୍ୟରେ ବିବାଦ ଦେଖା ଦେଇପାରେ। ଯାତ୍ରା ସ୍ଥଗିତ ରଖନ୍ତୁ। ଯଦି ବ୍ୟବସାୟିକ କ୍ଷେତ୍ରରେ ଦୂର ସ୍ଥାନକୁ ଯାତ୍ରା କରନ୍ତି, ତାହେଲେ ଯାତ୍ରା କରିପାରନ୍ତି, ସଫଳତା ଲାଭ କରିବେ। 27, 28 ତାରିଖ ବିବାହ ପ୍ରସ୍ତାବ ଆସିପାରେ। ମାନସିକ ଅଶାନ୍ତି ଦୂରେଇ ଯିବ। ସରକାରୀ ଯୋଜନାରେ ଲାଭବାନ ହେବେ। ଅବିବାହିତମାନଙ୍କର ବିବାହ ପ୍ରସ୍ତାବ ସ୍ଥିର ହୋଇପାରେ। ଜୀବନସାଥୀଙ୍କ ଠାରୁ ଉପହାର ଲାଭ କରିପାରନ୍ତି। ସରକାରୀ ଯୋଜନାରେ ଅଟକୁଥିବା ଅର୍ଥ ଲାଭ କରିବେ। 29 ତାରିଖ ଶିକ୍ଷାରେ ବାଧାପ୍ରାପ୍ତ ଘଟିବ। ବାଣୀରେ ନିୟନ୍ତ୍ରଣ ରଖନ୍ତୁ। ଶ୍ୱଶୁରାଳ ସହିତ ମତଭେଦ ଦୂର ହେବ। ଆର୍ଥିକ କ୍ଷେତ୍ରରେ ଉନ୍ନତି ଲାଭ କରିବେ। ଅର୍ଥ ସଞ୍ଚୟ କରିପାରନ୍ତି, ମାତ୍ର ଶତ୍ରୁ ବଦନାମ କରିବାକୁ ଚେଷ୍ଟା କରିବେ, ସାବଧାନ ରୁହନ୍ତୁ। ସପ୍ତାହକୁ ଶୁଭ କରିବା ପାଇଁ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ଓ ବଜରଙ୍ଗ ବାଣ ପାଠ କରନ୍ତୁ। କୁମ୍ଭ ରାଶି। କୁମ୍ଭ ରାଶି ଜାତକ 23 ତାରିଖ କର୍ମକ୍ଷେତ୍ରରେ ଉନ୍ନତି ଘଟିବ। ପିତାଙ୍କ ସ୍ୱାସ୍ଥ୍ୟରେ ଅବନତି ବା ସମସ୍ୟା ଦେଖା ଦେଇପାରେ। ପିତାଙ୍କ ସହିତ ସାମାନ୍ୟ ମତଭେଦ ସୃଷ୍ଟି ହେବ। ଭୂମି, ଭବନ, ବାହନ ଆଦି ଲାଭ କରିବାର ସୁଯୋଗ ଅଛି। ଉଚ୍ଚ ଅଧିକାରୀଙ୍କ ସହିତ ମତାନ୍ତର ସୃଷ୍ଟି ହୋଇପାରେ, ସେଥିପ୍ରତି ସାବଧାନ ରୁହନ୍ତୁ। 24, 25, 26 ତାରିଖ ବିଦେଶ ଯାତ୍ରାର ସୁସମ୍ବାଦ ଲାଭ କରିବେ। ମାନସିକ କ୍ଷେତ୍ରରେ ଶାନ୍ତି ଲାଭ କରିବେ। ସନ୍ତାନ ପକ୍ଷରୁ ଥିବା ବିବାଦ ସୃଷ୍ଟି ହେବ। ପ୍ରେମ ବ୍ୟାପାରରେ ସଫଳତା ଲାଭ କରିବେ। ଧନ ଲାଭର ଯୋଗ ରହିଛି। ବିଦେଶ ଯାତ୍ରାର ସୁସମ୍ବାଦ ମିଳିବ। 27, 28 ତାରିଖ ବିପରୀତ ରାଜଯୋଗ ସୃଷ୍ଟି ହେବ। ଗୁପ୍ତ ଶତ୍ରୁଙ୍କ ଠାରୁ ମୁକ୍ତ ଲାଭ କରିବେ। ପାରିବାରିକ ଜୀବନରେ ଥିବା ଅଶାନ୍ତିରୁ ମୁକ୍ତି ମିଳିବ। ବୃଥା ବ୍ୟୟ ଦୂରେଇ ଯିବ। ସ୍ୱାସ୍ଥ୍ୟ ସମସ୍ୟା ଦୂର ହେବ। ପରିବାର ତରଫରୁ ବଦନାମ କରିବାକୁ ଯେଉଁମାନେ ଷଡ଼ଯନ୍ତ୍ର କରୁଥିବେ, ସେ ଷଡ଼ଯନ୍ତ୍ରକାରୀ ଆପେ ଆପେ ନୀରବି ଯିବେ। 29 ତାରିଖ ପୂର୍ବରୁ ଅଟକିଥିବା ଧନ ଲାଭ କରିବେ। ପୂର୍ବରୁ ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ। ଦାମ୍ପତ୍ୟ ଜୀବନରେ ସୁଖମୟ ଆସିବ। ଜୀବନସାଥୀଙ୍କ ସ୍ୱାସ୍ଥ୍ୟ ସମସ୍ୟାରେ ଉନ୍ନତି ଘଟିବ। ମୀନ ରାଶି, 23 ତାରିଖ ପରାକ୍ରମ। ମୀନରାଶି ଜାତକ ପରାକ୍ରମରେ ବୃଦ୍ଧି ଘଟିବ। ଆତ୍ମବିଶ୍ୱାସରେ ବୃଦ୍ଧି ଘଟିବ। ପିତାଙ୍କ ସହିତ ମତାନ୍ତର ସୃଷ୍ଟି ହୋଇପାରେ। ସମ୍ପର୍କୀୟଙ୍କ ଠାରୁ ପୂର୍ବରୁ ଥିବା ପାଇବାକୁ ଥିବା ଅର୍ଥ ଲାଭ କରିବେ। 24, 25, 26 ତାରିଖ ଅଟକିଥିବା କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ। ସମ୍ପତ୍ତି ସମ୍ବନ୍ଧୀୟ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ସ୍ୱାସ୍ଥ୍ୟ ପ୍ରତି ସାବଧାନ ରହିବା ଆବଶ୍ୟକ। 27, 28 ତାରିଖ ଶିକ୍ଷା କ୍ଷେତ୍ରରେ ବୃଦ୍ଧି ଘଟିବ। କାର୍ଯ୍ୟକ୍ଷେତ୍ରରେ ପଦୋନ୍ନତି ଘଟିପାରେ। ମାନ ସମ୍ମାନ ଲାଭ କରିବେ। ଦାମ୍ପତ୍ୟ ଜୀବନରେ ଥିବା ଅଶାନ୍ତି ଦୂରେଇ ଯିବ। ପ୍ରତିଯୋଗୀ ପରୀକ୍ଷାରେ ସଫଳତା ସହିତ ବିଦ୍ୟାର୍ଥୀ ସଫଳତା ଲାଭ କରିବେ। 29 ତାରିଖ ସ୍ୱାସ୍ଥ୍ୟ ପ୍ରତି ସାବଧାନ ରୁହନ୍ତୁ। ନୂତନ କର୍ମ ନିଯୁକ୍ତି ପ୍ରତି ସାବଧାନ ରୁହନ୍ତୁ। ପିତାଙ୍କ ସ୍ୱାସ୍ଥ୍ୟରେ ସମସ୍ୟା ସୃଷ୍ଟି ହୋଇପାରିବ। ବିଦ୍ୟାର୍ଥୀ ସଫଳତା ହାସଲ କରିବେ। ଦାମ୍ପତ୍ୟ ଜୀବନ ସୁଖମୟ। ଏ ଥିଲା ଏ ସପ୍ତାହର ସମ୍ପୂର୍ଣ୍ଣ ରାଶିଫଳ। ଯଦି ରାଶିଫଳ କାର୍ଯ୍ୟକ୍ରମଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ନମସ୍କାର, ଜୟ ଜଗନ୍ନାଥ।